ମାଓବାଦର ମୂଳପୋଛ। ମାଓ ପ୍ରଭାବିତ ଜିଲ୍ଲାରେ ସଜାଗ ସୁରକ୍ଷାକର୍ମୀ। ଗରିଆବନ୍ଧ ଅପରେସନ ପରେ ସୀମାରେ ହାଇ ଆଲର୍ଟ। ଚାଲିଛି ନିରନ୍ତର ମାଓ ବିରୋଧୀ ଅପରେସନ। ନକ୍ସଲଙ୍କ ଉପରେ କଡ଼ା ନଜର ରଖିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। 5 ଛାତ୍ରଙ୍କୁ ଜେଲ୍ ଭ୍ରମଣ ଦଣ୍ଡ। ଅପରାଧ ପାଇଁ କଡ଼ା ଦଣ୍ଡ ବଦଳରେ ତାଗିଦ କଲେ ହାଇକୋର୍ଟ। ଚୌଦ୍ୱାର ଜେଲ୍ ଯାଇ ବନ୍ଦୀଙ୍କ ଜୀବନଶୈଳୀ ଅନୁଧ୍ୟାନ କରିବା ରିପୋର୍ଟ କରିବାକୁ ନିର୍ଦ୍ଦେଶ। ହତ୍ୟା ଧମକ ନେଇ 5 ଜଣଙ୍କ ବିରୋଧରେ କଟକ ମଧୁପାଟଣା ଥାନାରେ ହୋଇଥିଲା ଅଭିଯୋଗ। 6 ଦିନ ବିତିଲାଣି, ବ୍ରହ୍ମପୁରର ନିଖୋଜ ନୌସେନା କର୍ମଚାରୀଙ୍କ ମିଳୁନି ପତ୍ତା। ଇଚ୍ଛାପୁର ଷ୍ଟେସନରୁ ଓହ୍ଲାଇ ଗାୟବ ହୋଇଗଲେ ସୌରଭ ପାତ୍ର। ଜାରି ରହିଛି ପୋଲିସର ତନାଘନା। ଦ୍ୱିତୀୟ କାର୍ଯ୍ୟକାଳରେ ଟ୍ରମ୍ପଙ୍କୁ ପ୍ରଥମ ଅଦାଲତି ଝଟକା। ଆମେରିକାରେ ଜନ୍ମଗତ ନାଗରିକତା ଅଧିକାର ଉଚ୍ଛେଦ ନିର୍ଦ୍ଦେଶ ଉପରେ ଲାଗିଲା ରୋକ। ସମ୍ପୂର୍ଣ୍ଣ ଅସାମ୍ବିଧାନିକ କହିଲେ ସିଆଟେଲର ସଂଘୀୟ କୋର୍ଟ। ତେବେ ଟ୍ରମ୍ପଙ୍କ ନିର୍ଦ୍ଦେଶ ବିରୋଧରେ ବିଭିନ୍ନ ରାଜ୍ୟର କୋର୍ଟରେ ହୋଇଛି ଆବେଦନ। ଦିନକ ପରେ ସାଧାରଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ସାମିଲ ହେବେ 50ରୁ ଅଧିକ ଟ୍ରୁପ୍। ସେପଟେ କର୍ତ୍ତବ୍ୟ ମାର୍ଗ ପରେଡ୍ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ। ସେୟାର ବଜାରରେ ଅସ୍ଥିରତା ଭିତରେ ସୁରକ୍ଷିତ ନିବେଶ ପାଲଟିଛି ସୁନା। ଚାହିଦା ବଢ଼ିବା ସହ ଲକ୍ଷେ ମୁହାଁ ଦର। 24 ଦିନରେ ବଢ଼ିଲାଣି 4,000, 82,000 ଟଙ୍କା ଉପରେ 24 କ୍ୟାରେଟ ସୁନାର ମୂଲ୍ୟ।